ମାଲକାନଗିରି ଜିଲ୍ଲା ମୋଟୁ ଥାନା ଅନ୍ତର୍ଗତ କୁନାନପଲ୍ଲୀ ଗାଁ ନିକଟରେ ଖୁଲମଖୁଲା ଚାଲିଛି ସ୍କ୍ୱାସ୍ ପଥର ଲୁଟ୍। ମେସିନ୍ ଲଗାଇ ପଥର ବାହାର କରି ରାତାରାତି ଟ୍ରକ୍ ଯୋଗେ ବାହାର ରାଜ୍ୟକୁ ଚାଲାଣ ହେଉଛି। କିଛି ବାହାର ରାଜ୍ୟର ଦଲାଲ ସ୍ଥାନୀୟ ଲୋକଙ୍କ ସହାୟତାରେ କରୁଛନ୍ତି ଲୁଟ୍। ଗତ 2 ବର୍ଷ ତଳେ ମଧ୍ୟ ଏଭଳି ଲୁଟ୍ କରୁଥିବା ବେଳେ ଖବର ପ୍ରସାରଣ ପରେ ପ୍ରଶାସନିକ ଅଧିକାରୀ ପହଞ୍ଚି ଚୋରାଚାଲାଣକୁ ବନ୍ଦ କରିଥିଲେ।
ଏଠି ତ 2 ବର୍ଷ ପୂର୍ବେ ତ ଏମିତି ମାନେ ପତ୍ର ଯେଉଁ ଇଏ ହେଇଥିଲା କେତେ, ତାପରେ ଆଉ ତହସିଲଦାର ସାର୍ ବି ଆସିଥିଲେ 2 ବର୍ଷ ପୂର୍ବେ। ଏବେ ଏଇଟା ଯେହେତୁ ପତ୍ର କଣ୍ଡକ୍ଟର ରେଜିଷ୍ଟ୍ରେସନ ହେଇକି ପରମିସନ୍ ହେଇଗଲା ବୋଲିକି ସେଇଟା ବି ଆମେ ଗାଁ ଲୋକ, ଯେହେତୁ ଆମେ ଗାଁର ବାସିନ୍ଦା, ମୁଁ ବି ଜାଣିନି।
ତେବେ ସେଠାରେ ବଳିଥିବା କିଛି ସ୍କ୍ୱାସ୍ ପଥରକୁ ନିଲାମ କରାଯାଇଥିଲା, କିନ୍ତୁ କୌଣସି ମେସିନ୍ ଲଗାଇବାର ଅନୁମତି କାହାରିକୁ ଦିଆଯାଇନାହିଁ। କିନ୍ତୁ କିଛି ମାଫିଆ ସ୍ଥାନୀୟ ଲୋକଙ୍କ ସହାୟତାରେ ଏପରି ଲୁଟ୍ କରିଚାଲିଛନ୍ତି। ଏନେଇ ଅଭିଯୋଗ ଆସିଥିବା ଏ ସମ୍ପର୍କରେ କହିଛନ୍ତି ଉପଜିଲ୍ଲାପାଳ। ଏହାସହ ଏହାର ତଦନ୍ତ କରାଯାଉଥିବା ସେ କହିଛନ୍ତି। କାଲିମେଳାରୁ ଶିବରାମ ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।